ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି କ୍ଷମା ଏକ ଈଶ୍ୱରୀୟ ଗୁଣ। ଯେତେବେଳେ କୌଣସି ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କୁ ତାର ଦୋଷ ଦୁର୍ବଳତା ଦେଖିବା ପରେ ମଧ୍ୟ ସେ ତାକୁ କ୍ଷମା କରିଦେଇଥାଏ, ସେଇ କ୍ଷମା ଈଶ୍ୱରୀୟ ଗୁଣ ବୋଲି ଆମେ ଗ୍ରହଣ କରିଥାଉ। ଏଇଭଳି ଗୋଟିଏ କଥାବସ୍ତୁକୁ ଆମେ ଗ୍ରହଣ କରିଛୁ। ଯେତେବେଳେ ଗୌତମ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କୁ ଯେତେବେଳେ ସାଧନା ଶିଖାଉଥିଲେ, ଯେତେବେଳେ ଯୋଗ ମୁଦ୍ରାରେ ଘଣ୍ଟା ଘଣ୍ଟା ବସୁଥିଲେ ଗୌତମ ବୁଦ୍ଧ ଏବଂ ତାଙ୍କ ସମ୍ମୁଖରେ ତାଙ୍କର ସମସ୍ତ ଶିଷ୍ୟ ଘଣ୍ଟା ଘଣ୍ଟା ଧରି ବସୁଥିଲେ ଏବଂ ଐଶ୍ୱରୀୟ ଶକ୍ତି ତାଙ୍କ ପାଖରେ ରହିଥିଲା, ତାଙ୍କ ଗୌତମ ବୁଦ୍ଧ ଅର୍ଥାତ୍ ଭଗବାନ ବୁଦ୍ଧ ବୋଲି ତାଙ୍କ ଶିଷ୍ୟମାନେ ତାଙ୍କର ହୃଦୟର ଭାବନାରେ ସେମାନେ ଗ୍ରହଣ କରିଥିଲେ। ଦିନକର ଘଟଣା, ଜଣଙ୍କର ପୁତ୍ର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଗୌତମ ବୁଦ୍ଧଙ୍କ ପାଖକୁ ଆସିଥିଲେ ଏବଂ ସେ ଗୌତମ ବୁଦ୍ଧଙ୍କୁ ତାଙ୍କର ଗୁରୁ ବୋଲି ମାନିଥିଲେ ଏବଂ ଗୌତମ ବୁଦ୍ଧଙ୍କ ସହିତ ସେ ଘଣ୍ଟା ଘଣ୍ଟା ଧରି ବସି ସାଧନା କରୁଥିଲେ। ଯେତେ ସମୟ ପର୍ଯ୍ୟନ୍ତ ତାଙ୍କର ଗୁରୁ ସାଧନା କରୁଥିଲେ, ଶିଷ୍ୟମାନେ ମଧ୍ୟ ସେତେ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହକାରେ ସାଧନାରେ ବ୍ରତୀ ହେଉଥିଲେ। ଦିନେ ହଠାତ୍ ତାଙ୍କର ପିତା କ୍ରୋଧାନ୍ୱିତ ହୋଇଥିଲେ ଏବଂ ସେ ଚିନ୍ତା କଲେ, ଏଇଭଳି ସାଧନା କଲେ ଜୀବନର ମୂଲ୍ୟବୋଧ ଯେଉଁ ରହିଛି, ଜୀବନର ଯେଉଁ ପ୍ରାଚୁର୍ଯ୍ୟ ରହିଛି, ଜୀବନର ଯେଉଁ ଆର୍ଥିକ ଉନ୍ନତିର ପ୍ରକରଣ ରହିଛି, ତା କେବେ ହେଲେ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ସେଥିପାଇଁ ସେ ଅଧିକା କ୍ରୋଧାନ୍ୱିତ ହେଲେ ଏବଂ ସେ ଚିନ୍ତା କଲେ ତାଙ୍କର ପୁତ୍ରଙ୍କୁ ସେ ଫେରାଇ ଆଣିବେ ଗୌତମ ବୁଦ୍ଧଙ୍କ ନିକଟରୁ। ଏବଂ ସେ ଚିନ୍ତା କଲେ, ଜଣେ ଯୋଗୀ ହେବା ଅପେକ୍ଷା ଜଣେ ଅର୍ଥଶାସ୍ତ୍ରୀ ହେବା ବହୁତ ଭଲ ଏବଂ ଜଣେ ବେପାର କରି ବହୁତ ଅର୍ଥ ଉପାର୍ଜନା କରିବା ତାଠାରୁ ମଧ୍ୟ ଆହୁରି ଭଲ। ଅର୍ଥାତ୍ ସେ ଏଇଭଳି ଚିନ୍ତା କରି ଯାଇ ଗୌତମ ବୁଦ୍ଧଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ଦେଖିବାକୁ ପାଇଲେ ତାଙ୍କର ପୁତ୍ର ଗୌତମ ବୁଦ୍ଧଙ୍କ ସମ୍ମୁଖରେ ବସି ଯୋଗ ସାଧନା କରୁଛନ୍ତି, ଅର୍ଥାତ୍ ସେ ଯୋଗ ମୁଦ୍ରାରେ ବସିଛନ୍ତି, ତାଙ୍କର ଆଖି ବନ୍ଦ ରହିଛି ଏବଂ ଧ୍ୟାନ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ରିତ ହୋଇଛି ଏବଂ ତାଙ୍କର ସମସ୍ତ ଶାରୀରିକ ତତ୍ତ୍ୱ ଯେଉଁଭଳି ଭାବେ ଭଗବାନଙ୍କ ସାଧନାରେ ଲୀନ ହୋଇଯାଇଛି ଏବଂ ସେ ଜାଣିପାରୁନାହାନ୍ତି ତାଙ୍କ ପିତା ଆସିଛନ୍ତି। ଯେତେବେଳେ କେହି ଜଣେ ବ୍ୟକ୍ତି ଆସି ସମ୍ମୁଖରେ ଚିତ୍କାର କରୁଛନ୍ତି, ସେତେବେଳେ ଗୌତମ ବୁଦ୍ଧ ତାଙ୍କ ଯୋଗ ସାଧନାରୁ ବାହାରି ଦେଖିବାକୁ ପାଇଲେ କେହି ଜଣେ ଚିତ୍କାର କରୁଛନ୍ତି ଏବଂ କିଛି କ୍ଷଣ ପରେ ତାଙ୍କର କ୍ରୋଧର ସୀମା ଏଇଭଳି ବଢ଼ିଯାଉଛି, ସେ ଗୌତମ ବୁଦ୍ଧଙ୍କୁ ତାଙ୍କ ପାଖରେ ଯେତେ ସବୁ ଅପଶବ୍ଦ ଥିଲା ତାକୁ ମଧ୍ୟ ବ୍ୟବହାର କରିବାକୁ ଲାଗିଲେ ଏବଂ ଗୌତମ ବୁଦ୍ଧଙ୍କ ନିକଟରେ ଯେଉଁ ଶିଷ୍ୟମାନେ ଥିଲେ ସେମାନେ ମଧ୍ୟ ବହୁତ କ୍ରୋଧାନ୍ୱିତ ହେଲେ ଏବଂ ସେମାନେ ଦାନ୍ତ କଡ଼ମଡ଼ କରିବାକୁ ଲାଗିଲେ ଏବଂ ସେମାନଙ୍କ ଶକ୍ତି ବଢ଼ିବାକୁ ଲାଗିଲା ଏବଂ ସେମାନେ ଶକ୍ତି ପ୍ରୟୋଗ କରିବା ପାଇଁ ଚିନ୍ତା କଲେ। କିନ୍ତୁ ତାଙ୍କର ଗୁରୁଙ୍କର ନିର୍ଦ୍ଦେଶ ରହିଥିଲା ସେମାନେ ସମସ୍ତଙ୍କୁ କ୍ଷମା କରିଦେବା ଉଚିତ, ଅର୍ଥାତ୍ କ୍ରୋଧକୁ ନିୟନ୍ତ୍ରଣ କରିବା ଉଚିତ। ସେଥିପାଇଁ ଗୁରୁଙ୍କ ସମ୍ମୁଖରେ କେହି କିଛି କହିବାକୁ ସାହସ କରୁନଥିଲେ। କିନ୍ତୁ କିଛି କ୍ଷଣ ପରେ ସେଇ ବ୍ୟକ୍ତିର କ୍ରୋଧ ବଢ଼ି ବଢ଼ି ଚରମ ସୀମାରେ ପହଞ୍ଚିଗଲା ଏବଂ ସେ ମଧ୍ୟ ଗୌତମ ବୁଦ୍ଧଙ୍କ ମୁହଁକୁ ଛିପ ପକାଇବା ପାଇଁ ମଧ୍ୟ ପଛାଇଲେ ନାହିଁ। ସେତେବେଳେ ତାଙ୍କର ସମସ୍ତ ଶିଷ୍ୟ କ୍ରୋଧାନ୍ୱିତ ହେଲେ। ସେତେବେଳେ ସେ ବ୍ୟକ୍ତି ଚିନ୍ତା କଲେ, ମୁଁ ଏ ସ୍ଥାନ ପରିତ୍ୟାଗ କରି ଅନ୍ୟତ୍ର ଚାଲିଯିବା ଉଚିତ। ଅର୍ଥାତ୍ ସେ ସ୍ଥାନ ଛାଡ଼ିଦେଲେ ସେ ବ୍ୟକ୍ତି ଏବଂ ଦୌଡ଼ି ଦୌଡ଼ି ତାଙ୍କ ଘରକୁ ପଳାଇଲେ। ଯେତେବେଳେ ସେ ଘରେ ପହଞ୍ଚିଲେ, ସେତେବେଳେ ସେ ଚିନ୍ତା କଲେ, ମୁଁ ଏଇଭଳି ମହାମାନବ, ଏଇଭଳି ଭଗବାନଙ୍କ ମୁଖକୁ ଯେଉଁ ଅପମାନିତ କରିଛି, ତାଙ୍କୁ ଯେଉଁ ଅପଶବ୍ଦ ବ୍ୟବହାର କରିଛି, ତାହା ମୋ ପାଇଁ ଠିକ୍ ହୋଇନାହିଁ। ଅର୍ଥାତ୍ ପୃଥିବୀର ସମସ୍ତ ଲୋକ ତାଙ୍କୁ ଭଗବାନ ବୋଲି ମାନୁଛନ୍ତି, ତାଙ୍କ ବାକ୍ୟକୁ ଶ୍ରେଷ୍ଠ ବାକ୍ୟ ବୋଲି ମାନୁଛନ୍ତି ଏବଂ ତାକୁ ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆଜି ଯାହା କରିଛି ତାହା କେବେ ବି ସଠିକ୍ ନୁହେଁ। ସେଥିପାଇଁ ଏହା ଚିନ୍ତା କଲା ପରେ ସେ ରାତି ସାରା ଶୋଇପାରିଲେ ନାହିଁ ଏବଂ ସେ ଚିନ୍ତା କଲେ, ମୁଁ ସକାଳୁ ଯିବି ଏବଂ ଗୌତମ ବୁଦ୍ଧଙ୍କୁ ମୁଁ କ୍ଷମା ପ୍ରାର୍ଥନା କରିବି। ସକାଳୁ ସକାଳୁ ସେ ବାହାରି ଗଲେ ଏବଂ ଗୌତମ ବୁଦ୍ଧ ସେତେବେଳେ ତାଙ୍କର ଯୋଗ ସାଧନା ସାରି ସେ ତାଙ୍କର ଶିଷ୍ୟମାନଙ୍କୁ କିଛି ଉପଦେଶ ଦେବା ପାଇଁ ସେ ତାଙ୍କ ଆଶ୍ରମରେ ବିରାଜମାନ କରୁଥିଲେ। ସେଇ ବ୍ୟକ୍ତି ଆସି ଗୌତମ ବୁଦ୍ଧଙ୍କୁ ଭେଟିଲେ ଏବଂ ତାଙ୍କ ପାଦ ତଳେ ଲୋଟିଗଲେ ଏବଂ ସେ ତାଙ୍କୁ କ୍ଷମା କରନ୍ତୁ ବୋଲି କ୍ଷମା ପ୍ରାର୍ଥନା କଲେ। କିନ୍ତୁ ଗୌତମ ବୁଦ୍ଧ ବିସ୍ମୟ ସୂଚକ ଭାବେ ତାଙ୍କୁ ପଚାରିଲେ, ଆପଣ କ'ଣ କରିଛନ୍ତି? ମୁଁ ଆପଣଙ୍କୁ କ୍ଷମା କରିଦେବି?
ଆପଣ ମୋର କୌଣସି କ୍ଷତି କରିନାହାନ୍ତି। ସେତେବେଳେ ସେ ବ୍ୟକ୍ତି ଏବଂ ତାଙ୍କର ସମସ୍ତ ଶିଷ୍ୟ ଆଶ୍ଚର୍ଯ୍ୟ ହେଲେ। କାଲି ଯେଉଁ ବ୍ୟକ୍ତି ତାଙ୍କୁ କ୍ରୋଧାନ୍ୱିତ ହୋଇ ଅପଶବ୍ଦ ପ୍ରୟୋଗ କରିଥିଲେ ଏବଂ ଶେଷରେ ତାଙ୍କ ମୁଖକୁ ମଧ୍ୟ ଛିପ ପକାଇଥିଲେ, ବୁଦ୍ଧ ମହାତ୍ମା ଆଜି କହୁଛନ୍ତି ଯେ ଆପଣ ମୋର କୌଣସି କ୍ଷତି କରିନାହାନ୍ତି। ସେତେବେଳେ ତାଙ୍କର ଶିଷ୍ୟମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ବୁଦ୍ଧ ପୁନଶ୍ଚ ସେଇ ବ୍ୟକ୍ତିକୁ କହିଲେ, ଆଜି ମୋ ନିକଟରେ ଯିଏ ଛିଡ଼ା ହୋଇଛନ୍ତି କାଲିର ବ୍ୟକ୍ତି ସେ ନୁହନ୍ତି। ଆଜି ଯେଉଁ ବ୍ୟକ୍ତି ଆସିଛନ୍ତି ସେ ସମ୍ପୂର୍ଣ୍ଣ ସମର୍ପଣ ଭାବ ନେଇ ଆସିଛନ୍ତି, ଅର୍ଥାତ୍ ସେ ଗୁରୁବାଦକୁ ବିଶ୍ୱାସ କରନ୍ତି ଏବଂ ସେ କୌଣସି ଭୁଲ କରିନାହାନ୍ତି। ସେତେବେଳେ ସେ ବ୍ୟକ୍ତି କହିଲେ, କାଲି ମୁଁ ଯେଉଁ ଭୁଲ କରିଥିଲି, ସେତେବେଳେ ଗୌତମ ବୁଦ୍ଧ ତାଙ୍କୁ କହିବାକୁ ଚାହିଁଥିଲେ, କାଲି ଆପଣ ଯେଉଁ ଭୁଲ କରିଥିଲେ ଆପଣ ତାକୁ ଅନୁତାପ କରିଛନ୍ତି, ଫଳସ୍ୱରୂପ ପୁନର୍ବାର ଆପଣ ଏଇ ଆଶ୍ରମକୁ ଆସିଛନ୍ତି। ଅର୍ଥାତ୍ ଯେଉଁ ବ୍ୟକ୍ତି ଅନୁତାପ କରିଥାଏ ଏବଂ ପୁନର୍ବାର ସେ କାର୍ଯ୍ୟ ନ କରିବା ପାଇଁ ସିଦ୍ଧାନ୍ତ ନେଇଥାଏ, ସେ ବ୍ୟକ୍ତିଙ୍କୁ କ୍ଷମା କରି ଦିଆଯାଇଥାଏ। ଅର୍ଥାତ୍ ମୁଁ କାଲିର କଥା କାଲି ହିଁ ଭୁଲି ଯାଇଛି, ଅର୍ଥାତ୍ କାଲି ଯେତେବେଳେ ଆପଣ ଚାଲିଗଲେ ସେତେବେଳେ ମୁଁ ସେ କଥାକୁ ସମ୍ପୂର୍ଣ୍ଣ ପାଶୋରି ଦେଇଛି। ଅର୍ଥାତ୍ କାଲି ଯେଉଁ କ୍ଷମାଟି ମୁଁ ପ୍ରଦାନ କରିଥିଲି, ଆଜି ପୁନର୍ବାର ସେ କ୍ଷମାକୁ ମୁଁ କାହିଁକି ପ୍ରଦାନ କରିବି? ଆପଣ କାଲି ଯେଉଁ ଭୁଲ କରିଥିଲେ ଆଜି ସେଇ ଭୁଲ କରିନାହାନ୍ତି। ଅର୍ଥାତ୍ ଜୀବନର ଚକ୍ର ଏଇଭଳି ଅଛି, ଆପଣ କେଉଁ ସମୟରେ କେଉଁ ଭୁଲଟି କରିବେ ଆପଣ ମଧ୍ୟ ନିଜେ ଜାଣନ୍ତି ନାହିଁ। ଏହା ଭଗବାନଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ଅତଏବ କାଲିର ଭୁଲ ପାଇଁ ମୁଁ ଆପଣଙ୍କୁ କାଲି ହିଁ କ୍ଷମା କରିଦେଇଛି। ସେତେବେଳେ ଶିଷ୍ୟମାନେ ଜାଣିବାକୁ ପାଇଲେ ତାଙ୍କର ଗୁରୁ ଯିଏ ଅଛନ୍ତି ସେ ମହାନ ଦିବ୍ୟ ଜ୍ଞାନୀ ଅଛନ୍ତି ଏବଂ ସେ କାଲି ଭୁଲ ପାଇଁ କାଲି ତାଙ୍କୁ କ୍ଷମା କରିଦେଇଛନ୍ତି। ଏଇଭଳି ଐଶ୍ୱରୀୟ ଜ୍ଞାନ, ଐଶ୍ୱରୀୟ ଗୁଣ ଥିଲା ଗୌତମ ବୁଦ୍ଧଙ୍କର ଏବଂ ସେ ପ୍ରତ୍ୟେକ ଜୀବାତ୍ମାକୁ ସମଦୃଷ୍ଟିରେ ଦେଖୁଥିଲେ ଏବଂ ତାଙ୍କର ଭୁଲ ଏବଂ ଦୋଷ ଦୁର୍ବଳତାକୁ ସେ କ୍ଷମା ଭିତରେ ତାକୁ ଗ୍ରହଣ କରୁଥିଲେ। ମାନବ ଯେତେବେଳେ ଜନ୍ମ ନେଇଛି, ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିବା ସମସ୍ତ ଗୁଣ, କ୍ରୋଧ, କାମ, ମୋହ, ଅହଙ୍କାର, ଲୋଭ, ମୋହ, ମାୟା, ତାକୁ ହିଁ ତାର ଜୀବନଚର୍ଯ୍ୟା ଭିତରେ ସେ ପରିପାଳନ କରିବ। ଏହା ଭଗବାନଙ୍କର ନିର୍ଦ୍ଦେଶନାମା ରହିଛି। ସେଥିପାଇଁ ସେ ତାହା ହିଁ କାଲି କରିଥିଲେ, ଅର୍ଥାତ୍ ସେ କ୍ରୋଧାନ୍ୱିତ ହୋଇଥିଲେ। କିନ୍ତୁ ଜଣେ ସାଧୁ ସନ୍ଥଙ୍କର ଯେଉଁ କର୍ତ୍ତବ୍ୟ ରହିଛି ତାହା ରହିଛି କ୍ଷମା ଗୁଣ। ଅର୍ଥାତ୍ କ୍ଷମା ହେଉଛି ଏକ ଐଶ୍ୱରୀୟ ଗୁଣ, କେବଳ ସାଧୁ ସନ୍ଥଙ୍କ ପାଖରେ ତାହା ହିଁ ରହିଥାଏ। ଅର୍ଥାତ୍ କାଲିଠାରୁ ଗୌତମ ବୁଦ୍ଧ ତାଙ୍କୁ କ୍ଷମା କରିଦେଇଥିଲେ ଏବଂ ସେ ବ୍ୟକ୍ତି ତାଙ୍କ ଆଖିରେ ଅଶ୍ରୁ ଥିଲା ଏବଂ ସେ ଜାଣିବାକୁ ପାଇଥିଲେ ଏଇଭଳି ମହାତ୍ମାକୁ ଯଦି ସେ ଗୁରୁ କରିବେ ତାହେଲେ ତାଙ୍କର ଜୀବନ ମଧ୍ୟ ବଦଳିଯିବ। ପରବର୍ତ୍ତୀ ସମୟରେ ସେ ଗୌତମ ବୁଦ୍ଧଙ୍କୁ ତାଙ୍କର ଗୁରୁ ବୋଲି ମାନିଥିଲେ ଏବଂ ତାଙ୍କ ଦୀକ୍ଷାରେ ସମଗ୍ର ଜୀବନ ସେ ପ୍ରତିପାଳିତ କରିଥିଲେ। ନମସ୍କାର, ଜୟ ଜଗନ୍ନାଥ।